ଦାସୀ, ହେଡ଼ି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ।
ଏ ମା, 7 ମାସ ହେଇଗଲାଣି, ତାହେଲେ ମତେ ଆଗରୁ ବାର୍ତ୍ତା କରି ନେଇଥାନ୍ତି।
କଣ ଆଣିଥାନ୍ତୁ କି?
ବଣ୍ଡାଲ ବାନ୍ଧି ଦେଇଥାନ୍ତି।
ବାସନା ହେଇଯିବ ଦେଖିକି।
ନହେଲେ ଗଉତ୍ରା ପକୁଡ଼ି।
କଣ?
ଗଉତ୍ରା ପକୁଡ଼ି।
ହଇଲ ରାଣ୍ଡର ପିଲା, ଗହମ ଚୁନାରେ କିଏ ପକୁଡି କରୁଛି? ତୋ ବୋପା କାଳେ ଖାଇଛୁ?
ହଉନି କେ ମାଉସୀ?
ଆଉ ଥରେ ଶିଖଉଛୁ କି ଲକ୍ଷ୍ମୀ ମାଉସୀ ଆଉ ଥରେ ଗହମ ଚୁନାରେ ପାକୁଡି କରିଦେବେ।
ହଉନି କେ ମାଉସୀ?
ଖଜୁରୀ ପଦା ଆଡେ ପଳେଇବେ ଲୋ।
ଆଉ କଣ ଇଆ କରୁଛୁ କହୁନୁ ରାଣର ପିଲା।
ଖଜୁରୀ ପଦା ଆଡେ ଶିଖେଇବେ ଆଉ ଥରେ ଯାଇକି।
ହଁ।
ଦାସୀ, ହେଡ଼ି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ। କଣ ଖାଇବି ଜାଣିଛୁ?
କଣ ଖାଇବ?
ମୁଁ ନା 7 ବାର ଖାଇବି।
ଏ ରାଣର ପିଲା, ମୁଁ ରାଣ କେନ ବୋଲି ଗୋ ବଡ ମା, ଏ ରାଣର ବୋଲି 7 ବାର ଖାଇବି। ଏ ତ 13 ଜିଲ୍ଲା ଥରେ ଦେଲା, 7 ବାର ଖାଇଦବ। ଆଉ 12 ତିଥି ରହିବନି, କେ ଗୁରୁବାର, କେ ସଂକ୍ରାନ୍ତି, କେ ଅମାବାସ୍ୟା, କେ ପୁଣ୍ୟ ପାଳନ କରିବନି। ଏ ରାଣର ସବୁ ଖାଇ ଥିଲା କେନା?
ନାଇଲ, 7 ବାର ଖାଇବିନି।
ହଁ।
ଗର୍ଭକୁ ହେଲାଣି 7 ମାସ। ଆମ 7 ବାର ରହିଛି।
ରହିଛି।
କୋ କୋ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦବ, ମୁଁ ଖାଇବି।
ଅକୁ ବାର କୁ ସ୍ୱାଦ ଖାଇବ?
ହଁ।
ଆମର ଜ୍ଞାନ ରହୁଛି, କହିଲା କେ ଜାଣୁଛି ଗୋ।
ଦାସୀ ମୋର ହେ ମତେ ଲାଗେ ଅରୁଚି, ଦାସୀ ମୋର ମତେ
ଲାଗେ ଆରୁଚି ଦାସୀ ମାରଲା, ମତେ ଲାଗେ ଆରୁଚି ଦାସୀ ମାରଲା।
ସ୍ୱାଦ ଖାଇବାରେ ମନ ବଳିଛି, ଦାସୀ ମୋର ମତେ
ଲାଗେ ଆରୁଚି ଦାସୀ ମାରଲା।
ଦାସୀ, ପ୍ରଥମରେ କ ବାର ଆସିବ?
ରବିବାର।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ।
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହରୁ।
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ମତେ
ଲାଗେ ଆରୁଚି ଦାସୀ ମାରଲା।
ଏରେ ସାଇ ବାଡ଼ି କେବଳ କି କରୁଛୁ ତୁ? ମୋର କି କରୁଛୁ ତୁ? ବଡ଼େ ବଡ଼େ ଲଙ୍ଗଳ କଦି ବାଡ଼ି ଖେକୁ ସାତ ବାଡ଼ି ଗାଡ଼ି ଧରିକି ଜାଗାଟା ସମ୍ଭାଳି ପାରୁନୁ। ହଁ, ନନ୍ଦପୁର ପଠେଇଦେବି, ଯାଇ ନଦୀରେ ବୁଡ଼ି ପଳେଇ ଆଉନୁ ନା ଗୋ ବଡ଼ ମା। ଅଣ୍ଡରା ଆଖି ମାରିଦ ମଧ୍ୟ ୟା ତମେ କାହା କହିଥିଲି ମଧ୍ୟ ମୋର ଯାଉଛି।
କୁଆଡେ କୁଆଡେ?
କୁଆଡ଼େ ନେଇଯିବ?
ନରେନ୍ଦ୍ରପୁର ନେଇଯିବି।
ଏ ବାପା ମାଲୋ, ଏ ବାଡ଼ି ଖିଆ ମୁଁ ଏ ଦାଦା ଶଳକଡ଼ା ଖାଇଥିବ କି ସିଧା ତମ ଗାଁକୁ ଯାଇ ରଖି ପକେଇଲୁ ମତେ। ଉପର ଘରେ ରହିଥିଲୁ ଆମେ।
ଦାସୀ, ହେଡି ଶୁଣେ ଶୁଣେ, ସେ ବ୍ରହ୍ମପୁରିଆ ନରେନ୍ଦ୍ରପୁର ପିଲା ଲୋ ମା, ତତେ ଛାଡିବନି ଜାଣିଛୁ ନା?
ଛାଡ଼ିବନି ଏକା, ଜଣା ପଡୁଛି।
ଦାସୀ, ହେଡି ଶୁଣେ ଶୁଣେ, ରବିବାର ଦିନ କଲିକତା ରସଗୋଲା ଟିକେ ଆଣିଦେବୁ।
କୁହ। ରବିବାର ଦିନ? ଏବେ କଲିକତା ସରି ରସୁଣ ଆଣି ଦବୁ ଦେବି।
ହଁ।
ଆଉ 7 ମାସ ଗରମରେ ଆଣିବ ମନକୁ ଆଣିକି ଦେବି, କେତେ ଖାଉନ ଆଣିକି ଦେବି।
ଆଉ କ ବାର ରହିଲା?
ସୋମବାର।
ସୋମବାର ସଜନା ଚୁଇଁ ଟିକି ଟିକି କାଟିବୁ ତୁହି। ସୋମବାର
ସଜନା ଚୁଇଁ ଟିକି ଟିକି କାଟିବୁ ତୁହି।
ଟମାଟୋ ଆମ୍ବୁଲ ସୋରିଷ ପକାଇ,
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଆମ୍ବୁଲ ରାଇରେ ମନ ରହିଛି, ଦାସୀ ମୋର ମତେ
ଲାଗେ ଆରୁଚି ଦାସୀ ମାରଲା।
ଦାସୀ, ହେଡି ଶୁଣେ ଶୁଣେ, ସୋମବାର ଦିନ ସଜନା ଚୁଇଁ ମାନେ ମୁନିଗା ଟିକେ ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଆମ୍ବୁଲ ରାଇ କରିକି ଟିକେ ଆଣିବୁ।
ଟମାଟୋ ପକେଇ ଆମ୍ବୁଲ ପକେଇ ରାଇ କରି ତମକୁ ଦେବି।
ହଁ।
ଏତିକି ରାଣୀ ମା।
ଆଉ କବାର ରହିଲା?
ମଙ୍ଗଳବାର।
ମଙ୍ଗଳବାରେ ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ମରୁଆ ମାଛ ଯାଇ ଦାସୀ ଆଣି ଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରାଇ,
ତେନ୍ତୁଳି ପକେଇ ଆମ୍ବିଳ କରାଇ।
ଖଟା ଖାଇବାରେ ମନ ରହିଛି, ଦାସୀ ମୋର ମତେ
ଲାଗେ ଆରୁଚି ଦାସୀ ମାରଲା।
ଏ ଦାସୀ।
କିସ ବାବୁଲା ଭାଇନା ନାଇଟ କଣ ତ ମଧ୍ୟ ମୋର ଯାଉଛି।
ଖେଲା।
ବାବୁଲା ଭାଇନା।
ବାବୁଲା ସମନ୍ଦି ନାଇଟ୍ ବୋଲେ ସର୍ଦା କା ତାଙ୍କୁ।
ମୁଁ କେଣେ ଗାଁକୁ ଆଇଲି ଯେ ମତେ
ଏଲା ରାଣ୍ଡର ପିଲା, ନାଇଟୁ ନାଇଟୁ ପକାଲ। ବାବୁଲା ସମନ୍ଦି କଣକିରି ଅନଉଛନ୍ତି। ବାବୁଲା ସମନ୍ଦି ସେତେବେଳେ ଭାବୁଛନ୍ତି ନାଇଟୁ ଟେକିବ ନା ନାଇଁ, ନା ଟେକିବ ନା ନାଇଁ ନା ବୋଲି ମନେ ମନେ ଘେନୁଛନ୍ତି।
ମୋର ଜ୍ଞାନ ରହୁଛି କି?
ହଁ, ଅଜ୍ଞାନ ହେଇଯାଉଥିଲ ଝିଅ।
ମୋର ଜ୍ଞାନ ରହୁଛି କି?
ଦାସୀ, ହେଡି ଶୁଣେ ଶୁଣେ, ମଙ୍ଗଳବାର ଦିନ ମରୁଆ ମାଛ ମାନେ ସମୁଦ୍ର ମାଛ, ସେଥିରେ ଟିକେ ତେନ୍ତୁଳି ପକେଇବୁ, ଆମ୍ବିଳ କରିକି ଆଣିବୁ।
ମଙ୍ଗଳବାର ଦିନ। ହଁ। ହଁ।
ଯଦି ନ ମିଳିଲା, ଆମର ଚାନ୍ଦପୁର ନଦୀକି ଯିବୁ, ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବୁ।
ହଁ।
ମା କାହାର ମନ ରହିଯିବ ଲୋ।
ତେନ୍ତୁଳି ଆମ୍ବିଳା। ଏ ରାଣର ପିଲା, ମୁଁ ରାଣ କେନ ମଲି ଗୋ ୱାଳି ବଡ ମା, ମୁଁ ରାଣ କେନ ମଲି। ଏ ରାଣର ଭାବୁଛି ତେନ୍ତୁଳି ଆମ୍ବିଳା ଖାଇବି। ଆଜି ତେନ୍ତୁଳି ଆମ୍ବିଳା କି ଖାଉଛୁ କି? ମା, ତେନ୍ତୁଳି ଆମ୍ବିଳା ଖାଇବନି।
କାହାକୁ ପଚାରୁଛୁ?
ଏ ୱାଳି ବଡ ମାକୁ।
ହଁ।
ତେନ୍ତୁଳି ଆମ୍ବିଳା ଖାଇବ।
ହଁ।
ଘର ଛୁଆଡ଼ି ଅଛି।
ସେ ପିଲା କାଶ ଧରିଦବ। ଆରୁ ଛୁ ଆରୁ ଛୁ ପିଲା କାଚି କାଚି ଅନ୍ଧତୁରିଆ ଯିବ। ରାଣ୍ଡ କି ମନ କରିଥିଲ ମା?
ନାଇଁ ଲୋ, ତେନ୍ତୁଳି ଖଟା ଖାଇଲେ ପାଟିର ଅରୁଚି ପଳେଇବ।
ଅର୍ଚି ପଳେଇବ?
ହଁ।
ଏ ମା, ମୋର ବା ଲାଳ ହେଇଯାଉଛି ଗୋ ବଡ ମା।
କି ତୋର କଣ ହେଇଛି?
ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 12 ଚାଲୁଛି।
କେତେ?
11 12 ଚାଲୁଛି।
ଡେଟ୍ ଓଭର ହେଇଗଲା ଲୋ, 12 ମାସ କାର ହଉଛି?
ସତ୍ୟ ଭାଇନା ପୁଣ୍ୟଗତ ଡେଟ ପୁଣ୍ୟଗତ କରୁଛି।
କାହାକୁ ପଚାରୁଛୁ?
ସତ୍ୟ ଭାଇନାକୁ।
ସତ୍ୟ ଭାଇନା ତୋର ଡେଟ୍ ଗୁଡା ରଖିଛନ୍ତି, ମମତା ଖାତା ଦେ, ଅଣ୍ଡା ଛତୁ ଆଣିବେ।
ଭାଇନା ସହ ମମତା ଖାତା ଅଣ୍ଡା ଦବ।
ଏବେ ଆଉଥରେ ନୂଆରେ ଲାଗୁ ହେଇଯିବ।
ହଁ।
ଦାସୀ।
ସତ୍ୟ ଶିବ ପରା ଦିବେ ଆଗ ଅଣ୍ଡା ଦିଅ।
ଦାସୀ, ହେଇଠି ଶୁଣେ ଶୁଣେ, ଆଉ କବାରେ ରହିଲା?
ବୁଧବାର।
ବୁଧବାରେ ବୈତାଳକୁ ପୋଡ ପିଠା କରିବୁ ତାକୁ।
ବୁଧବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ।
ପୋଡ ପିଠାରେ ମୋ ମନ ରହିଛି ଦାସୀ ମୋର ଲା।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ତୋର ଝିକୁଛି କଷି ବାଡି ଖିଆ, ତୋର ଝିକୁଛି ଏଠି କଷି ବାଡି ଖିଆ ନତରେ ବୁଢୀ ପଳେଇ ଆଉନୁ।
କିଏ ଲୋ? ନାଇଁ ନାଇଁ, ଶୁଣେ ଶୁଣେ।
ହଁ।
ଆଉ ବୁଧବାର ଦିନ ବୈତାଳକୁ ଟିକେ ପୋଡ ପିଠା କରିକି ଆଣିବୁ।
ହଁ। ପୋଡ ପିଠା?
ହଁ।
ରାଣ୍ଡ କିଏ ମନ କରିଥିଲେ ମା, ଏତେ ପିଲା ଜନ୍ମ କଲେ ଦାମ ଭାଇନା ଦିନେ ଖାଇଛି।
କେତେଟା ହେଲା ତୋର ପିଲା?
ମା, ତମେ ଜାଣ ରାଣୀ ମା।
କାହାକୁ ପଚାରୁଛୁ?
ଏ ଦାମ ଭାଇନାକୁ ଆସି ତମର ଗାଡି ପିଲା ଯାଉନ୍ତି।
ମାନେ ଯୋଉ ଆମର ଶିଶୁ ମନ୍ଦିର ଯାଉଛନ୍ତି।
ଆସ ପିଲା ମରା କାନା?
ସବୁ ପିଲା ତୋର?
ମରା କାନା?
କି ଚାନ୍ଦପୁରର ତତେ ତେଲୁଗୁଛା କୁଠରେ ରଖିଥିଲେ କି?
କି କାର ମାଇପ ନାହିଁ, କାର ମାଇପ ନାହିଁ, ତୋର ମାଇପ ନାହିଁ ବାଡି ଖିଆ।
ଦାସୀ, ଏଡେ ଶୁଣେ ଦାସୀ।
ଆଁ?
ଆଉ କବାରେ ରହିଲା?
ଗୁରୁବାର।
ଗୁରୁବାରେ ଗୁଡ ଆଡ଼ିସା ଫସି ବଲ ସାଇ ପଡ଼ିସା। ଗୁରୁବାର
ଗୁଡ଼ ଆରିସା ଭାସି ବଲ ସାଇ ପଡ଼ିଶା।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର ଲ, ମତେ ଲାଗେ
ଲାଗେ ଅରୁଚି ଦାସୀ ମରଲା।
ଦାସୀ,
ବାଡି ଉଠଉଛି।
ହେଲେ ଦାସୀ, ହେଡ଼ି ଶୁଣେ ଶୁଣେ।
ଆଁ? ଗୁରୁବାର ଦିନ?
ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିଦବୁ।
ଗୁଡ ଆରିସା?
ହଁ।
ଏ ରାଣ୍ଡ ପିଲା ମୁରାଳ କେନ ମଲି ଗୋ ଲକ୍ଷ୍ମୀ ମାଉସୀ, ଏ ରାଣ୍ଡ ବାଜୁ ଗୁଡ ଆରିସା ଆଜ ଗୁଡ ଆରିସା କେ ଖାଉଛନ୍ତି? ତିନି ଆରିସା ଖାଉଛନ୍ତି କେ ଖାଉ? ଗୁଡ ଆରିସା କେ ଖାଉଛନ୍ତି କି ନିଆ କଣ ଚାଷ ରାଣ୍ଡ ପିଲା।
କହିଲେ ଏଠି ଶୁଣେ ଶୁଣେ।
ହଁ।
କାହାକୁ ପଚାରୁଛୁ?
ଏ ଲକ୍ଷ୍ମୀ ମାଉସୀ କି।
ଲକ୍ଷ୍ମୀ ମାଉସୀ ପଚାରୁଛୁ?
ହଁ।
ଆଉ କି କଣ ଆଣିବେ କି?
ତିନି ଆରିସା ଖାଉଛନ୍ତି।
ଚିନି ଆଡ଼ିସା ଖାଉନା, ସୁଗର ବଢିଯିବ, ଗୁଡ ଆଡ଼ିସା ଟିକେ ଆଣିଦେବୁ।
I ଖାଉଛନ୍ତି ମାଉସୀ, ଖାଉଛନ୍ତି କି?
ସାଡେ ଆମର ଖଜୁରୀ ପଦା ଆଡେ ଗୁଡ ଭଲ ହଉଥିଲା, ଖଜୁରୀ ଗୁଡ। ଦାସୀ, ହେଡି ଶୁଣେ ଶୁଣେ।
ଆଁ? ହଁ।
ଆଉ କବାରେ ରହିଲା?
ଶୁକ୍ରବାର।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ। ଶୁକ୍ରବାର
ସଜନା ଶାଗ ଖାଇବାରେ ଅଛି ସରାଗ।
ମୁଗ ଯାଇ ଦେଇ ଭଜା ତୁ କରଇ।
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ, ହେଡି ଶୁଣେ ଶୁଣେ।
ହଁ?
ଶୁକ୍ରବାର ଦିନ ସଜନା ଶାଗ ଟିକେ ପକେଇବୁ, ସେଥିରେ ମୁଗ ଯାଇ ପକେଇ ଭଜା କରିକି ଆଣିବୁ।
ହଁ, ଶାଗ ଭଜା ଖାଇଲେ ଭଲ। ମୋର ମାର ପେଟରେ ମୁଁ ଥିଲି ଯେ ଲତା ମାଉସୀ, ଏଗୋ ଲତା ମାଉସୀ, ମୋର ମାର ପେଟରେ ମୁଁ ଥିଲି ଯେ ମୋର ମା ସଜନା ଶାଗ ଖାଇ ଦେଇଥିଲା, ଏମା ମୁଣ୍ଡ ବାଳ ଅଣ୍ଟା ତଳେ ପଡୁଥିଲା, ଟାଇଫଏଡ ଜ୍ୱର ହେଇଗଲା, ସବୁ ବାଳ ଉପୁଡ଼ି ଯାଇଛି।
ହେଲୋ ରାଣ୍ଡର ପିଲା, ଏ ଜୟପୁର ଲତା ମାଉସୀ କି ପଚାରୁଛୁ କିଲୋ?
ହଁ।
ମା, ଜୟପୁର ଆଡେ ହେଲେ ମୁନିଗା ଶାଗ ବେଶୀ ଲୋ।
ମୁଁ ଲଟା ଶାଗ ଖାଉରେ ବାଡି ଖିଆ ସାଇ ମତେ ବାଘରୁ କାମୁଡ଼ି ଦେଇଛି। ଲଟା ଶାଗ ଖାଉନି, ମେଣ୍ଢା ମାଂସ ଖାଉନି, ବାଳିଆ ମାଛ ଖାଉରେ ବାଡି ଖିଆ।
ଆଉ କବାରେ ରହିଲା?
ଶନିବାର।
ଶନିବାରେ ସରଳ ବଣି ଦେବୁ ଦାସୀ ମନକୁ ଜାଣି।
ଶନିବାରେ ସରଳ ବଣି ଦେବୁ ଦାସୀ ମନକୁ ଜାଣି।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ଲା।
ମତେ ଲାଗେ ଅରୁଚି ଦାସୀ ମରଲା।
ଏ ଗୋ ଚନ୍ଦ୍ରକଳା ମାଉସୀ, ଚନ୍ଦ୍ରକଳା ମାଉସୀ, ଏତେ ପିଲା ଜନ୍ମ କଲି ଦିନେ ଖାଇଛି କି? ଏ ଗୋ ଖାଇଛି କି ମାଉସୀ?
କମଳା ମା।
କମଳା ମା ଦିନେ ଖାଇଛି।
କମଳା ମାକୁ ପଚାରୁଛୁ କିଲୋ?
ହଁ।
ରାଣ୍ଡର ପିଲା ଭୋଟ ଲିଷ୍ଟ ଦେଇକି ଯିଲା ଆଉ ମା।
ମା ବଡ ନା ମୁଁ ଜାଣିପାରିବିନି।
ନା ଜାଣି ଦେଇଛୁ?
ହଁ।
ମା, ନଡିଆର ତିନିଟା କଣା ତତେ କେତେ ଜଣା?
ତତେ ଜଣା, ତତେ ଜଣା, ତତେ ଜଣା।
ଆମର ଚିକିଟିର ଚନ୍ଦ୍ରକଳା ମାଉସୀ କି ଜାଣି ଦେଇଛୁ କି?
ମାଉସୀ ନା ଜାଣିପାରିବିନି।
ହଁ।
ହଁ।
ଆଉ ତାଙ୍କର 5 ଥର କି ପାଲା କଲ ଜାଣିବୁନି କି?
ଆଉ ନଲତା ନାଁରେ ନା ଜାଣିପାରିବିନି କି?
କାକ?
ନଲତା ନାଁରେ ନା।
ସବୁ ଫ୍ୟାମିଲିର ନାଁ ଜାଣି ଦେଇଛୁ।
ନା ନା, ଜାଣିପାରିବିନି ମୁଁ।
ତତେ ଜଣା ନାହିଁ କି? ସବୁ ତ ଜଣା।
ହଁ।
ଦାସୀ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
ଏତି ନା ରାଣୀ ମା।
ସରିଲା?
ସରିଲା।
ଅତି ଶୀଘ୍ର ଯିବୁ।
ଯାଉଛି, ରାଜା ଜଣେଇଦେବି।
ସ୍ୱାଦ ଖାଇଣ ରାଣୀ ଯେ ମନ ଆନନ୍ଦ ହେଲା। ରାଜନଗରରେ ରାଣୀ ହେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତିଣ ଗଲା। 10 ମାସ 10 ଦିନ ହେ ତହୁଁ ଗର୍ଭ ବଢିଲା। ଧ୍ୟାନ ଦେବ ଧୀମନ୍ତ ମଣ୍ଡଳୀ।
ହଁ।
ରାଣୀ ଆଜ୍ଞା ସମସ୍ତ ସ୍ୱାଦୁକୁ ଭକ୍ଷଣ କରି ଦିନ ପରେ ଦିନ ବିତି ଯାଇଛି।
ଆଚ୍ଛା। ହଁ।
ଏଣେ ଗର୍ଭକୁ 10 ମାସ 10 ଦିନ ହେଲା।
ହଁ।
ଯେତେବେଳେ ଗର୍ଭକୁ 10 ମାସ 10 ଦିନ ହୋଇଯାଇଛି, ଆଜି ଗର୍ଭରେ ବେଦନା ସହି ନ ପାରି ରାଣୀ ଉଚ୍ଚ କଣ୍ଠରେ ନିଜର ଦାସୀକୁ ଡାକ ଦେଲା।
ଆଚ୍ଛା ଆଚ୍ଛା। ହଁ।
ଦାସୀ ଆସିଲ, ପାଖରେ ବସିଲ।
ରାଣୀ ମା ଆସିଗ ପାଖରେ ବସିଗ।
ଏ ଦାସୀ ଧରିଲ, ଉପାୟ କରେଲ।
ରାଣୀ ମା ଧରିଗ ଉପାୟ କରିଗ।
ତଳି ପେଟଟା କୁଟୁରୁ କାଟୁରୁ, ଉପର ପେଟ ମୋର ଲୋ।
କଣ ଗୋ?
ଦାସୀ ଧରେଲ, ଉପାୟ।
ଉପାୟ କରେଲ। ରାଣୀ ମା ଧରିଗ।
ଉପାୟ କରିଛି ଗୋ।
ଏମା ପିଲା, ଏମା ପିଲା, ଏମା ପିଲା।
ଛାନିଆ ଜାନ, ଛାନିଆ ଜାନଲ।
ଏଗୋ କମଳା ବଡ଼ ମାରା ଆଣବା ନିଆଡ଼ି ଗାଣ ପିଲା ସେକିବି। ଏ ୱାଳି ବଡ଼ ମା ଯାକ ଘରକୁ ନିଆଡ଼ି ଗାଣ ପିଲା ସେକିବି।
ଏଇ ଲୋ ଚଣ୍ଡାଲୁଣି, ମାଉସୀର ଘର ବା ଗ୍ୟାସ ଚୁଲି ନାଇଁ ଲାଉ, ପିଲା ପୁଡିଯିବ ଲୋ।
ଗ୍ୟାସ ନହେଲେ ଗ୍ୟାସ ଭିତରେ ମାରିଦେଲ ହବ। ଏ ଲତା ମାଉସୀ ରାଣ ଆଣ ଗୋ ନିଆଡ଼ି ଆଣ ପିଲା ସେକିବି ସରି ପାତା ପିଲାକୁ।
ଏଇ ଏଇ କହିଲି ପରା ଗ୍ୟାସ ଚୁଲି ନାହିଁ, ଚୁଲି ଥିଲେ ସିନା ନିଆଁ ମିଳିବ।
ଲକି ମାଉସୀ ରାଣ ପିଲା ଅନ ନିଆଡ଼ି ଯାଇକି ଆଣନି।
ହଁ, ତତେ ଦେବେ, ପିଲା ସେକିବୁ ତୁ ପିଲା।
ଥଣ୍ଡା ହେଇଯିବ ସରି ପାତା ପିଲା
ଏଇ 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 ଏଇ, କଣ କରୁଛୁ ବା?
ପିଲା ସେକୁଛି।
କିଲୋ ଚଣ୍ଡାଲୁଣି, ପିଲାକୁ ସେକୁ ମାରିକି ତାର କିଛି ରଖିଲୁନୁ ଲୋ ସବୁ।
ମାନେ କି ପିଲା କହିଲା?
ଦେଖୁନୁ, ଦେଖ ଲକି ପିଲା, ପିଲା ଏମିତି ସେକେ ନା, ଏମିତି ପିଲା ସେକିଲେ ତତେ ସାଇଡରେ ରଖିଦେ, ପିଲା ସେକି ଆଉ ଚାନ୍ଦପୁର ଛକରେ ଖାଲି ରହିଥିବୁ, ବୁଲୁଥିବୁ ଖାଲି।
ଆ ନା ନା, କି ପିଲା କହିଲା?
ହଁ।
ଏ ପ୍ରଭୁଙ୍କ ଦୟାରୁ ପୁତ୍ର ଜନ୍ମ ହୋଇଲା ଦାସୀ,
ଧରେଲ ଉପାୟ କରେଲ।
କୁଆଁ କୁଆର ବଦେଇ ଭୂମିରେ ପଡ଼ିଲା ଦାସୀ।
ଧରେଲ ଉପାୟ କରେଲ।
ସୁବର୍ଣ୍ଣ ଶାମୁକା ନେଇ ନାଭି ଛେଦ କଲେ ଦାସୀ,
ଧରେଲ ଉପାୟ କରେଲ।
ହଳଦୀ ତୈଳ ନେଇ ଶରୀର ବୋଳିଲେ ଦାସୀ,
ଧରେଲ ଉପାୟ କରେଲ।
ସୁବାସ ଜଳରେ ନେଇ ସ୍ନାନ କରାଇଲେ ଦାସୀ।
ଧରେଲ ଉପାୟ କରେଲ।
5 ଦିନେ ପଞ୍ଚୁଆତି ଚାଉଳ ବାଣ୍ଟିଲେ ଦାସୀ।
ଧରେଲ ଉପାୟ କରେଲ।
ଏହିପରି 5 ଦିନ ସରିଗଲା ତହିଁ,
ଧରେଲ ଉପାୟ କରେଲ।
6 ଦିନ 6 ରାତ୍ର ଶେଷ କଲେ ନେଇ ଦାସୀ।
ଧରେଲ ଉପାୟ କରେଲ।
8 ଦିନେ 8 ରାତ୍ର ସାରିଲେ ରାଜନ ଦାସୀ।
ଧରେଲ ଉପାୟ କରେଲ।
12 ଦିନେ 12 ରାତ୍ର ଶେଷ କଲେ ପୁଣ ଦାସୀ।
ଧରେଲ ଉପାୟ କରେଲ।
ଏହିପରି ଦିନ ପରେ ଦିନ ବିତିଗଲା ଦାସୀ।
ଧରେଲ ଉପାୟ କରେଲ।
21 ଦିନ ଆସି ପ୍ରବେଶ ହୋଇଲା